ସରପଞ୍ଚ, ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତ।
ଆଜି ଆପଣ ପଞ୍ଚାୟତର ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, କ'ଣ କହିବେ?
ଏଇଟା ସରକାରଙ୍କର ଗୋଟେ ଭଲ ପଦକ୍ଷେପ। ଲୋକମାନେ ଯାଇକିନି ଜିଲ୍ଲା ଅଫିସରେ ଅଭିଯୋଗ କରୁଥିଲେ, କିନ୍ତୁ ପ୍ରଶାସନ ଆସିକିନି ପଞ୍ଚାୟତରେ ବୁଲିକିନି ଲୋକଙ୍କ ଅଭିଯୋଗ ଗ୍ରହଣ କରୁଛି ଏବଂ ସମାଧାନ ମଧ୍ୟ କରୁଛି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଶାସନକୁ, ମାନ୍ୟବର ମନ୍ତ୍ରୀକି। ଯାହା ହଉ, ଏ କାମ କରିବା ଦ୍ୱାରା ଲୋକଙ୍କ ପାଖରେ ଆଜି ନବୀନ ପଟ୍ଟନାୟକ ପ୍ରିୟଭାଜନ ହୋଇପାରି ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ ହୋଇପାରିଛି।
ଆଜି ଆପଣ ପଞ୍ଚାୟତର ଲୋକ ଉପକୃତ ହେଇଛନ୍ତି ପଲ୍ଲୀ ପ୍ରଶାସନ?
ଆଜ୍ଞା, ଯେଉଁଟା ସାମୂହିକ କାମ ସେଇଟା ତ BDO, ତହସିଲଦାର କମ୍ପ୍ଲେନ୍ କରିଛନ୍ତି, ସେଇଟା ଆମେ କରିବା ପାଇଁ ବାଧ୍ୟତାମୂଳକ। କିନ୍ତୁ ଯେଉଁ ବ୍ୟକ୍ତିଗତ କାମ କିଛି ରହୁଛି, ତାହା ଆର୍ଥିକ ମାନେ ଆସିବା ଉପରେ ନିର୍ଭର, ଆସିଲେ ଆମେ ତାହାକୁ ପୂରଣ କରିବୁ।
ପ୍ରଶାସନ କାର୍ଯ୍ୟକ୍ରମ ହେଇଯାଇଛି, କେତେ ଦୂର ସଫଳ ହେଇଛି?
ଆଜି ଯେମିତି ଆମର ପ୍ରତ୍ୟେକ ସୋମବାର ଦିନ ହୁଏ, ସେଇଭଳି ଆଜି ଆମର ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତରେ ପଲ୍ଲୀ ପ୍ରଶାସନ ଆୟୋଜିତ ହେଇଛି। ଆୟୋଜନ ଖୁବ୍ ଭଲ ଭାବରେ ହେଇଥିଲା। ବହୁତ ଲୋକ ଆସିକି ଆମର ଯାହା ସେବା ରହୁଛି, ଯେମିତି ଛୋଟ ପିଲାଙ୍କର ଆଧାର କରିବା ଆରମ୍ଭ ହେଉ, ମେଡ଼ିକାଲ ଚେକଅପ୍ ହେଉ, ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ପରାମର୍ଶ ସହିତ ନିଜର ଅଭିଯୋଗ ମଧ୍ୟ ଦେଇଛନ୍ତି। ଏହି ମାମଲାରେ ଆମର ଯାହା ରହିଲେ ମାନେ ମେଡ଼ିକାଲ, ଆପଣମାନେ ଦେଖି ପାରୁଥିବେ ଛୋଟ ଛୋଟ ପିଲାଙ୍କର କେତେ ଆଧାର କାର୍ଡ଼ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ସଫଳ ହେଉଛି ଏବଂ ଆୟୋଜନ ମଧ୍ୟ ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତରେ ଭଲ ଭାବରେ ହେଇଛି।
ଲୋକମାନେ ସାର୍ ଯେଉଁ ଅଭିଯୋଗ କରୁଛନ୍ତି, ପଲ୍ଲୀର ପ୍ରଶାସନ ଏକ ପ୍ରହସନ ଚାଲିଛି କହୁଛନ୍ତି। କ'ଣ କହିବେ?
ନାଇଁ, ସେଇଟା ନୁହଁ।
ଏଇ ଯୋଉ ଏଠାକୁ ଆସୁଛନ୍ତି, ହେଲେ ସେ ସୁବିଧା ପାଇପାରୁନାହାନ୍ତି, ପୁଣି ବ୍ଲକକୁ ସେମାନେ ଯାଉଛନ୍ତି।
ଲୋକମାନଙ୍କର ମୁଖ୍ୟ ଅଭିଯୋଗ ରହୁଛି ଆମର ଘର ଖଣ୍ଡେ ଦିଆଯାଉ କିମ୍ବା ରାସନଟେ ଦିଆଯାଉ, ଭତ୍ତା ଦିଆଯାଉ, ଯେଉଁଟାକି ଟାର୍ଗେଟ୍ ଓରିଏଣ୍ଟେଡ଼, ଯେଉଁଟାକି ସରକାର ସମସ୍ତଙ୍କୁ ଦେଇପାରିବ ନାହିଁ। ଘର କିଛି ଲିମିଟେଡ଼ ଆସୁଛି କିମ୍ବା ଭତ୍ତା କିଛି ଲିମିଟେଡ଼ ଆସୁଛି, କିନ୍ତୁ ମ୍ୟାକ୍ସିମମ୍ ଆପ୍ଲାଏ କରୁଛନ୍ତି। ତେଣୁ ପ୍ରାୟ ଲୋକମାନେ ଭାବୁଛନ୍ତି ଆମେ ସେ ସେବାରୁ ବିଚଳିତ ହେଇଛୁ। କିନ୍ତୁ ପ୍ରଶାସନ କାମ ସେୟା ନୁହଁ। ପ୍ରଶାସନର କାମ ହେଲା ଯିଏ ଅଭିଯୋଗ ଦେଇଛି ସମସ୍ତଙ୍କର ଅଭିଯୋଗ ରଖିବ, ତା ଭିତରୁ ଯେତିକି ଟାର୍ଗେଟ୍ ଆସିବ ତା ଭିତରୁ ଯୋଗ୍ୟ ହିତାଧିକାରୀ ବାଛିକି ଦେବ। ତେଣୁ ଲୋକମାନଙ୍କ ଯେଉଁ କହୁଛନ୍ତି ଏଇଟା ହେଉନି, ସେଇଟା ନିଶ୍ଚିତ ଭାବରେ ଇଏ ନୁହଁ। ସମସ୍ତ ପ୍ରଶାସନିକ ଅଧିକାରୀ ଯେହେତୁ ସୋମବାର ଦିନ ଆସିକି ଗୋଟେ ଗ୍ରାମ ପଞ୍ଚାୟତ ସ୍ତରରେ ପହଞ୍ଚୁଛନ୍ତି, ତାଙ୍କ କଥା ଶୁଣୁଛନ୍ତି, ତେଣୁ ପ୍ରଶାସନ ନିଶ୍ଚିତ ଭାବରେ ଲୋକଙ୍କର ନିକଟବର୍ତ୍ତୀ ହେଉଛି।
ପରିଚୟ ଟିକେ ଦେବେ।
ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ, ପିଢ଼ିକଣା ସରପଞ୍ଚ।
ମ୍ୟାଡ଼ାମ୍, ଆଜି ଆପଣଙ୍କ ଯେଉଁ ପଞ୍ଚାୟତରେ ପଲ୍ଲୀର ପରିସେବା ହେଉଛି, ସେ ବିଷୟରେ କ'ଣ କହିବେ ଆପଣ?
ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିଆରା ପ୍ରୟାସ, ଯେଉଁଟାକି ଗାଁକୁ ସହର ଉଠି ଆସିଛି। ଆଉ ଆମର କଲେକ୍ଟର, BDO, ତହସିଲଦାର ଆଉ ଆମର ବି ଆଜି ମାନ୍ୟବର ମୁଖ୍ୟ ବିଧାୟକ ବି ଆସିଥିଲେ, ଉଦ୍ଘାଟନ କରିକିରି ଗଲେ ସ୍ୱାବଲମ୍ବିନୀ ଘର। ଆଉ ଆଜି ସମସ୍ତେ ଲୋକମାନଙ୍କର ଯେଉଁ ଯେଉଁ ଅଭିଯୋଗ ସବୁ ରହିଛି, ସେମାନେ ଆସିଛନ୍ତି, ତାଙ୍କ ଅଭିଯୋଗ ଏଠି ଦାଖଲ କରୁଛନ୍ତି ଏବଂ କାହାର ପଟ୍ଟା, କାହାର ହ୍ୟାଣ୍ଡିକ୍ୟାପ୍ଟ ବାଲା କି ରାସନ, ଆଧାର, ଯେକୌଣସି ଡିପାର୍ଟମେଣ୍ଟର ସମସ୍ତେ ଆସିଛନ୍ତି ଅଫିସରମାନେ। ସେଇଠି ସେମାନଙ୍କର ସବୁ କମ୍ପ୍ଲେନ୍ ଦେଇକରି ସେମାନେ ସବୁ ଫେରୁଛନ୍ତି। ଆଉ ଏବେ ତ କମ୍ପ୍ଲେନ୍ କାମ ସରିନି, ଏବେ ଚାଲୁ ରହିଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖାଯାଉ ଆମ ଗାଁରେ କେତେ ଲୋକ କରିଛନ୍ତି, ଲାଷ୍ଟରେ ଜଣାପଡ଼ିବ।
ମ୍ୟାଡ଼ାମ୍, ବେଶୀ ଅଭିଯୋଗ ଆସିଛି ମାନେ ସବୁ କ୍ଷେତ୍ରରେ, ଇଲେକ୍ଟ୍ରିକ୍ କୁହନ୍ତୁ, କୃଷି କୁହନ୍ତୁ, ସବୁଥିରେ, ସେ ବିଷୟରେ ଆପଣ କ'ଣ କହିବେ?
ଅଭିଯୋଗ ତ ହେଉଛି ଇଲେକ୍ଟ୍ରିକ୍ ତ ଏଇଥିରେ ଲାଇଟ୍ ଗରମ ଯେଉଁ ଭଳିଆ ହେଉଛି, ଆମେ ନିଜେ ବି ଗରମରେ ବସିଛୁ। ଏବେ ଲାଇଟ୍ କଟାଯାଇଛି ଆଉ ବହୁତ ଲୋକମାନେ ଆ ଭିତରେ ହଇରାଣ ହେଇଗଲେଣି ଗରମରେ। ଛୋଟ ପିଲାମାନଙ୍କୁ ଧରି ଆସିଛନ୍ତି, ବୁଢ଼ା ବୁଢ଼ୀ ଲୋକ ସବୁମାନେ ଆସିଛନ୍ତି, ବୟସ୍କ ଲୋକମାନେ, ଯେଉଁମାନେ କି ସେମାନେ ଗରମରେ କଷ୍ଟ ପାଉଛନ୍ତି। କହିସାରିଲେଣି ଆଉ ଆମେ ବି ଜଣେଇ ସାରିଲୁଣି, SDO ଜଣେଇ ସାରିଲୁଣି ଲାଇଟ୍ କଟିଛି ବୋଲି। ଆଉ ଭିତରେ ଦେଇଦେବେ ବୋଧେ, ମୁଁ ଭାବୁଛି ଦେଇଦେବେ ଲାଇଟ୍।
ଧନ୍ୟବାଦ।